ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କର ସମସ୍ତଙ୍କର ଗୋଟିଏ ପ୍ରଶ୍ନ ରହୁଛି ଯେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା ବିଏସ୍ସି ଏଜୁକେସନ୍ ବା ମେଟ୍ରିକ୍ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ? ତେବେ ଆପଣମାନଙ୍କ ପାଇଁ ଗୋଟିଏ ନ୍ୟୁଜ୍ ଅପଡ଼େଟ୍ ରହିଛି, ଯାହାକି ସମସ୍ତେ ଜାଣନ୍ତି ଯେ ବିଏସ୍ସି ଓଡ଼ିଶା ତରଫରୁ ଯେଉଁ ଆପଣଙ୍କର ରେଜଲ୍ଟ ଚଳିତ ବର୍ଷ ପିଲାମାନେ ଯେଉଁ ପରୀକ୍ଷା ଦେଇଛନ୍ତି, ତ ଆସନ୍ତାକାଲି ମାନ୍ୟବର ଶିକ୍ଷାମନ୍ତ୍ରୀ ବର୍ତ୍ତମାନ ସମୟରେ ଯାହାକି ବିଧାନସଭାରେ ଅଲରେଡ଼ି ମୌସୁମୀ ଅଧିବେଶନ ଆପଣମାନେ ଜାଣନ୍ତି ବସିଛି ଏବଂ ଗତକାଲି ଅର୍ଥ ବଜେଟ୍ ମଧ୍ୟ ପାସ୍ ହୋଇସାରିଛି। ତେଣୁ ଆସନ୍ତାକାଲି ଯାହାକି ସୂଚନା ମିଳୁଛି ଯେ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାଶ ପ୍ରକୃତରେ ଦଶମ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ, ଆସନ୍ତାକାଲି ହିଁ ଆପଣଙ୍କର କ୍ଲିୟର ଇନଫର୍ମେସନ୍ ଆସିଯାଉଛି। ଏବଂ ସବୁଠାରୁ ବଡ଼ କଥା, ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ ଜୁଲାଇ ପ୍ରଥମ ସପ୍ତାହରେ ଦଶମ ପରୀକ୍ଷା ଫଳ ପ୍ରକାଶ ପାଇବ, ବାସ୍ତବରେ ତାହା ସତ୍ୟ ଏବଂ ଆସନ୍ତାକାଲି ହିଁ ଆପଣମାନେ ସ୍ପଷ୍ଟ ତାରିଖ ଜାଣିପାରିବେ। ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପ୍ରକୃତରେ ଗଣିତ ପରୀକ୍ଷାରେ ଯେଉଁ ବହୁତ ସାରା ତ୍ରୁଟି ରହିଥିଲା ଏବଂ କ୍ୱଶ୍ଚେନ୍ ପ୍ୟାଟର୍ନ ବହୁତ ହାର୍ଡ଼ ତଥା ଡିଫିକଲ୍ଟି ଥିଲା, ବାସ୍ତବରେ ଗଣିତରେ ଗ୍ରେସ୍ ମିଳିବ ନା ନାହିଁ? ତେବେ ଦେଖନ୍ତୁ, ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଆପଣଙ୍କର ଗଣିତରେ ଯାହାକି କିଛି ମାର୍କ ଗ୍ରେସ୍ ମିଳିବାର ସମ୍ଭାବନା ବହୁତ ଅଛି ଏବଂ ଡେଟ୍ ଟୁ ବି ଫାଇନାଲ୍ ଗଣିତରେ ହିଁ ଗ୍ରେସ୍ ମିଳୁଛି। ତେବେ ରେଜଲ୍ଟ ଆସିଲେ ପ୍ରକୃତରେ ଆପଣମାନେ ଗ୍ରେସ୍ ପାଇଛନ୍ତି କି ନାହିଁ ତାହା ଜଣାପଡ଼ିବ। କିନ୍ତୁ ଯଦି ଗ୍ରେସ୍ ମିଳୁଛି, ସମସ୍ତଙ୍କ ପାଇଁ ସମାନ ରୁଲ୍ ଏବଂ ସମସ୍ତେ ହିଁ ଆପଣମାନେ ଗ୍ରେସ୍ ପାଇବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ୱେବସାଇଟ୍ରେ ବା ww.bse.ac.in ୱେବସାଇଟ୍ରେ ହିଁ ଆପଣଙ୍କର ଯାହାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ମେଟ୍ରିକ୍ ରେଜଲ୍ଟ ଆପଣଙ୍କର ପ୍ରକାଶ ପାଇବ। ତେବେ ରେଜଲ୍ଟ ପବ୍ଲିଶ ହେବା କ୍ଷଣି ବା ରେଜଲ୍ଟର ଯାହା ବି ଅଫିସିଆଲ ଅପଡ଼େଟ୍ ନୋଟିଫିକେସନ୍ ତଥା ଯାହା ବି ଇନଫର୍ମେସନ୍ ଆସୁଛି, ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ତେବେ ସବୁବେଳେ ଏହିଭଳି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ତଥା ଅପଡ଼େଟ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।